ମା ଶବ ପାଇବାକୁ ଥାନାର ଦ୍ବାରସ୍ଥ ହୋଇଛନ୍ତି ପୁଅ। ଏଇଥିପାଇଁ ଯେ ବାପା ସେମାନଙ୍କୁ ନଜଣାଇ ମୃତଦେହକୁ ଦାନ କରିଦେଇଛନ୍ତି। ଘଟଣା ଘଟିଛି ପୁରୀ ବାସେଳୀସାହିରେ। ପୁଅମାନେ ମୃତଦେହ ଫେରି ପାଇବାକୁ ଥାନାରେ ଚକ୍କର କାଟୁଥିବା ବେଳେ ବାପା କିନ୍ତୁ କହୁଛନ୍ତି, ବଞ୍ଚିଥିବା ବେଳେ ତଡ଼ି ଦେଇଥିଲେ, ଏବେ ସମ୍ପତ୍ତି ଲୋଭରେ ଆସିଛନ୍ତି ହକ୍ ଜାହିର କରିବାକୁ।
ଶବ ପାଇଁ ବାପ ପୁଅ ମଧ୍ୟରେ କଳି। ମୃତଦେହ ପାଇବାକୁ ଥାନାର ଦ୍ବାରସ୍ଥ ହୋଇଛନ୍ତି ପୁଅମାନେ। ଆଉ ବାପା ବିରୋଧରେ ଘୋଷଣା କରିଛନ୍ତି ଯୁଦ୍ଧ, ନ୍ୟାୟିକ ଯୁଦ୍ଧ। ଏ ଯୁଦ୍ଧ ସୁବାସିନୀ ମିଶ୍ରଙ୍କ ମର ଶରୀରକୁ ନେଇ। ସୁବାସିନୀଙ୍କ ମର ଶରୀର ଉପରେ ହକ୍ ଜାହିର କରିଛନ୍ତି ପୁଅମାନେ। ସାଙ୍ଗରେ ଅଛନ୍ତି ସୁବାସିନୀଙ୍କ ଭାଇ, ଆଉ ଅନ୍ୟପଟେ ସୁବାସିନୀଙ୍କ ସ୍ୱାମୀ କାଳୀଚରଣ ମିଶ୍ର, ଯିଏକି ସୁବାସିନୀଙ୍କ ମୃତ୍ୟୁ ପୂର୍ବରୁ ତାଙ୍କର ମୃତଦେହକୁ ହସ୍ପିଟାଲକୁ ଦାନ କରିଦେଇଛନ୍ତି, ଯାହା ଉପରେ ଆପତ୍ତି ଉଠାଇଛନ୍ତି ପୁଅମାନେ। ପୁଅ ଏବଂ ପରିବାର ଲୋକଙ୍କୁ ନ ପଚାରି ବାପା କେମିତି ମାର ମୃତଦେହକୁ ଦାନ କରିଦେଲେ ବୋଲି ପ୍ରଶ୍ନ କରିଛନ୍ତି। ପୁରୀ ଧାଇଁ ଆସିଛନ୍ତି ଓକିଲ ପୁଅ, ଆଉ ସାଙ୍ଗରେ ଅଛନ୍ତି ଓକିଲ ମାମୁଁ। ଆରମ୍ଭ ହୋଇଛି ନ୍ୟାୟିକ ଲଢ଼େଇ। ସେପଟେ କାଳୀଚରଣ ପାଲଟା ପ୍ରଶ୍ନ କରିଛନ୍ତି, ମା କେମିତି ଥିଲା, କେବେ ମଲା ଜାଣିନଥିବା ପୁଅ ଏବେ ସମ୍ପତ୍ତି ଲୋଭରେ ଆସିଛନ୍ତି ମୃତଦେହ ଉପରେ ହକ୍ ଜାହିର କରିବାକୁ।
ଆମର ଆଶା ଅଛି, ଜଗନ୍ନାଥଙ୍କର ଉପରେ ଭରସା ଅଛି ଯେ ଆମକୁ ଆମର ଶବ ମିଳିଲା ପର୍ଯ୍ୟନ୍ତ ଆମେ ଏଠି ଅଛୁ ଆଣ୍ଡ ଶବକୁ ନେଇକି ଯିବୁ। Because ମାଆର ଶବକୁ ପିଲାମାନେ ତାର ସତ୍କାର କରିବା, ଆମ ଯେହେତୁ ହିନ୍ଦୁ ବ୍ରାହ୍ମଣ ପରିବାରରେ ଆମେ ଜନ୍ମ ହେଇଛେ, ତ ଆମକୁ ନିହାତି ଦରକାର। ତ ଯେତେ ପର୍ଯ୍ୟନ୍ତ ଯାହା ବି ହେବ, ଆମେ ଶବ ମିଳିଲା ପର୍ଯ୍ୟନ୍ତ ଏ ଜାଗାରେ ଅଛୁ।
ସେ ଆମର ରିଲିଜିୟସ୍ ରାଇଟ୍କୁ ସିଜ୍ କରିଛନ୍ତି। ରିଲିଜିୟସ୍ ରାଇଟ୍ ହେଲା ଆମର, ଆମେ ଶବ ସତ୍କାର କରିବୁ, ତାକୁ ସେ ସିଜ୍ କରିଦେଇଛନ୍ତି। ସେଇଥିପାଇଁ ଆମର ଫାଇଟ୍ ଚାଲିଛି ଆଉ ଆଗକୁ ମଧ୍ୟ ଫାଇଟ୍ ଚାଲିବ।
ଆଉ ଟିକେ ବିସ୍ତାରରେ ଜାଣନ୍ତୁ ଘଟଣା କ'ଣ। ଗଞ୍ଜାମ ଜିଲ୍ଲା ଜୋନ୍ 56ର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ହେଉଛନ୍ତି ସୁବାସିନୀ ମିଶ୍ର। 10 ବର୍ଷରୁ ଅଧିକ ହେବ ସ୍ୱାମୀଙ୍କ ସହ ପୁରୀ ଚାଲି ଆସିଥିଲେ, ସେହିଠାରେ ରହୁଥିଲେ। ପୁରୀ ବାସେଳୀସାହି ଥାନା ମିଶ୍ର ସାହିରେ ଉଭୟ ରହୁଥିଲେ। ପିଲାଙ୍କ ସହିତ ଆଉ ସମ୍ପର୍କ ନଥିଲା। ଦୀର୍ଘ ଦିନ ହେଲା ଅସୁସ୍ଥ ଥିଲେ ସୁବାସିନୀ। ଗତ 4 ତାରିଖରେ ପୁରୀ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହେଲା। ଆଉ କାଳୀଚରଣ ପୂର୍ବରୁ କରିଥିବା ସତ୍ୟପାଠ ଅନୁଯାୟୀ ତାଙ୍କ ମୃତଦେହକୁ ହସ୍ପିଟାଲକୁ ଦାନ କରିଛନ୍ତି।
ପୁଅମାନେ ଆଜ୍ଞା ସେଟା ପାଗଳ ପରି ମୋର ଯିଏ ଶତ୍ରୁ ତା ସହିତ ହାତ ମିଶେଇକିରି ସମ୍ପତ୍ତି ଖାଇବା ପାଇଁ ଚାଲିଛନ୍ତି। ତାଙ୍କର ବୁଦ୍ଧି ନାହିଁ। 10 ବର୍ଷ ହେଲା ସେମାନେ ସମ୍ପର୍କ ନ ରଖିକିରି, ସେବା ଶୁଶ୍ରୂଷା ନ କରିକିରି ବୋପାକୁ ବାଡା ପିଟା କଲେ, ବାପା ମାକୁ ସମ୍ପତ୍ତି କିଏ ମିଳିଲାନି କି ଆଜ୍ଞା?
ସେମାନେ ଚାହୁଁଛନ୍ତି ଯେହେତୁ ବୋଉ ଚାଲିଗଲେ, ଆମେ ତାଙ୍କର ବଡ଼ିଟାକୁ ଆଜ ପର୍ଯ୍ୟନ୍ତ ତାଙ୍କର ରିଚୁଆଲ୍ସଟା କରିବା ପାଇଁ ଚାହୁଁଛନ୍ତି। ଆଉ ସେଇଟା ସେ ତାଙ୍କ ବାପାଙ୍କ ସାଙ୍ଗରେ କନସର୍ନ କରି, ବାପାଙ୍କ ନାଁରେ ସେ ଏକ୍ଜାକ୍ଟ କିଛି ଅଭିଯୋଗ କରୁନାହାନ୍ତି। ସେ କହିବା କଥା ବାପା କ'ଣ କ'ଣ ଭାବିକି କରିଛନ୍ତି, ଆଇନତଃ କରିଛନ୍ତି। ତାଙ୍କ ସ୍ତ୍ରୀଙ୍କ କନସେଣ୍ଟ, ତାଙ୍କ କନସେଣ୍ଟ ସମସ୍ତଙ୍କର ଥିଲା।
2 ଦିନ ହେଲା ପୁଅମାନେ ମାର ମୃତଦେହ ପାଇଁ ପୁରୀରେ ଚକ୍କର କାଟୁଛନ୍ତି। ସେପଟେ କାଳୀଚରଣ କହିଛନ୍ତି, ଦ୍ୱାଦଶାହ ସରିବା ପରେ 17 ତାରିଖରେ ସେ ମୁହଁ ଖୋଲିବେ, କିଏ କ'ଣ ଏବଂ କ'ଣ ଚାଲିଥିଲା। ସାନଖେମୁଣ୍ଡରୁ ସତ୍ୟନାରାୟଣ ପାଢ଼ୀ, ପୁରୀରୁ ନିରଞ୍ଜନ ଚନ୍ଦ୍ରଶେଖରଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।